ମୁଣ୍ଡରେ ବର୍ଷା, ଝାଡ଼ଖଣ୍ଡ ଖୋଲିଲା ଡ୍ୟାମ୍ ଆଉ ଓଡ଼ିଶାରେ ଫୁଲିଲା ନଈ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଆସିବା ପରେ ବୁଡ଼ିଛି ବାଲେଶ୍ୱର ଜିଲ୍ଲାର ତଳମୁଣ୍ଡରେ ଥିବା ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ।
ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ଝାଡ଼ଖଣ୍ଡର ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ଗାଲିଡିହି ଗେଟ୍ ଖୋଲିବା ଯୋଗୁଁ ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ପାଣି ପଶିଛି।
ଏ ହେଉଛି ଦୃଶ୍ୟ ନମ୍ବର 1। ଏହା ହେଉଛି ବାଲିଆପାଳ ବ୍ଲକ ଜାମକୁଣ୍ଡା ଗାଁର ଦୃଶ୍ୟ। ଗାଁ ପାଖ ଦେଇ ବହିଯାଇଥିବା ସୁବର୍ଣ୍ଣରେଖା ନଦୀ ବନ୍ଧରେ ଘଳିଆ ପଡ଼ିବାରୁ ବୁଡ଼ିଯାଇଛି ରାସ୍ତାଘାଟ। ଗାଁ ଭିତରେ ପଶିଛି ପାଣି। କିଛି ଲୋକ ଆସବାବପତ୍ର ଧରି ଉଚ୍ଚ ସ୍ଥାନକୁ ପଳାଇ ଆସିଛନ୍ତି। ରାସ୍ତାରେ ଘଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେବାରୁ ଯାତାୟାତ ପାଇଁ ଲୋକେ ହୋଇଛନ୍ତି କଲବଲ।